ଇଲିଶି ମାଛ ଖାଇ ନେଉଥିଲେ ମଜା, କିନ୍ତୁ ତଣ୍ଟିରେ ଲାଗିଲା କଣ୍ଟା। ମାଛକୁ ଠିକ୍ସେ ନ ଖାଇଲେ କଣ୍ଟା ଲାଗିବାଟା ଥୟ। ଆଜ୍ଞା, ଆମେ ଯେଉଁ ବିଷୟରେ କହିବୁ କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜାଲ ସାର୍ଟିଫିକେଟ୍ ଦେଇ 22 ବର୍ଷ ଚାକିରିର ମଜା ନେଉଥିଲେ ଶିକ୍ଷକ। ଧରାପଡ଼ିବା ପୂର୍ବରୁ ମାରିଲେ ଛୁ। କାଗଜପତ୍ର ଯାଞ୍ଚ ପୂର୍ବରୁ ଚାକିରିରୁ ଇସ୍ତଫା ଦେଇ ଫେରାର ମାରିଛନ୍ତି ଜଣେ ଶିକ୍ଷକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ବୁର୍ଡା ୟୁପି ସ୍କୁଲରେ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲଳିତ ମୋହନ ବେହେରାଙ୍କ ନାମରେ ଆସିଛି ଏଭଳି ଅଭିଯୋଗ।
ମୁଁ ସାର୍ ପ୍ରତିକ୍ରିୟା ବେଳେ ତ ମୋର କିଛି ବର୍ତ୍ତମାନ ସୁଦ୍ଧା ଆସିନି, ଆଉ ଜାଣିବି କେମିତି ମୁଇଁ? ଓହୋ, ଅଭିଯୋଗକାରୀ କହିଲେ ବି ସାର୍ କିଛି ତ ଆସିନି ଅଫିସରୁ, ମୋର ଅଫିସରୁ କିଛି ଦେଇନାହାନ୍ତି ଅଫିସର।
ହୁଁ। ନକଲି।
ହଁ, ଅଫିସରୁ ଆସୁ ଦେଖିବା କଣ ହେଇଛି।
ନକଲି ଅଛି।
ନାଇଁ, ଅସଲି କି ନକଲି ଅଫିସରୁ ସାର୍ ଦେବେ ମତେ ତ ଗୋଟେ ନା।
ହଁ।
ରାୟ ଦେବେ ମତେ ଅଫିସରୁ ମିଳିବ କି ନାହିଁ।
ହଁ, କିନ୍ତୁ ଆପଣ କାଗଜଟା ସବୁ ଅସଲି ତ?
ହଁ।
ସବୁ କାଗଜପତ୍ର ଯେତିକି ଡକୁମେଣ୍ଟ?
ହଁ ଆଜ୍ଞା, ମୁଁ ସାର୍ ଇଲେକ୍ସନରେ ଉଠିଲି ତ, ହଁ, ସେଥିପାଇଁ ରେଜିଗ୍ନେସନ ପଠେଇଦେଲି। ଆଉ ତାପରେ ବାପାଙ୍କ ଦେହ ବି ସାର୍ ସିରିୟସ୍ ହେଲା, ବାପାଙ୍କୁ ନବା ଆଣିବା କଲି କଟକ, ଗ୍ୟାଷ୍ଟ୍ରିକ୍ ପାଇଁ ତାଙ୍କର ସବୁବେଳେ ସାର୍ କଟକ ନେଲି ଆଣିଲି, ଆଉ ଯିବା ଆଇବା କରିପାରିଲିନି। ତାପରେ ଗୋଡ଼ ବି ମୋର ଭାଙ୍ଗି ଯାଇଛି, ଆଉ ଗୋଡ଼ ବି ମଝିରେ ମଝିରେ ପେନ୍ ବାହାରୁଛି ବହୁତ।
ସୂଚନା ଅଧିକାର ଅନୁସାରେ ଚାକିରି ସମୟରେ ସେ ଦେଇଥିବା ଦଶମ ସାର୍ଟିଫିକେଟ୍ ଓ ସିଟି ସାର୍ଟିଫିକେଟ୍ ନକଲି ଥିଲା। ସାର୍ଟିଫିକେଟ୍ରେ ଥିବା ରୋଲ୍ ନମ୍ବର, ସିରିଏଲ୍ ନମ୍ବର ଅନ୍ୟ ଜଣଙ୍କ ନାଁରେ ରହିଛି। ଏହାକୁ ନେଇ ରେଢ଼ାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ ହେଲା ପରେ ସାର୍ଟିଫିକେଟ୍ ଯାଞ୍ଚ ପୂର୍ବରୁ ଶିକ୍ଷକ ଲଳିତ ମୋହନ ବେହେରା ନିଜର ଇସ୍ତଫା ପତ୍ର ରେଢ଼ାଖୋଲ ବିଇଓଙ୍କୁ ଡାକ ଯୋଗେ ପଠାଇ ଫେରାର ମାରିଛନ୍ତି।
ରେଢ଼ାଖୋଲ ବ୍ଲକର ବୁଡ୍ଡା ଅପର ପ୍ରାଇମେରୀ ସ୍କୁଲର ଇନଚାର୍ଜ HM Lalit Mohan Behera, ଗତ 24 ତାରିଖରେ ଆମେ ତାଙ୍କର ରେଜିଗ୍ନେସନ୍ ପାଇଲୁ। ସେ 21 ତାରିଖରେ ସେଇଟା ସାଇନ୍ କରିକି ଦେଇଛନ୍ତି, ବାଇ ପୋଷ୍ଟ ପଠେଇଛନ୍ତି, 24 ତାରିଖ ଆମେ ପାଇଲୁ। ରେଜିଗ୍ନେସନ୍ ଦେଇଛନ୍ତି, ତାଙ୍କର ଦେହ ଖରାପ ବାରମ୍ବାର ହେଉଛି, ତାଙ୍କର ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି ବୋଲି ଲେଖିଛନ୍ତି। ସେ ଆକ୍ସିଡେଣ୍ଟ ହେଇଥିଲେ ମୂଳରୁ ଅର୍ଥାତ୍ କିଛି ବର୍ଷ ପୂର୍ବରୁ ହେଇଥିଲେ, ତେଣୁ ସେ ହ୍ୟାଣ୍ଡିକ୍ୟାପ୍ ଦେଖେଇ ବର୍ତ୍ତମାନ ତାଙ୍କର ଦେହ ଖରାପ ବାରମ୍ବାର ରହୁଛି, ତେଣୁକରି ସେ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁ ତାଙ୍କର ଅଭିଯୋଗ କ୍ରମେ ଆମେ ତାଙ୍କର ସାର୍ଟିଫିକେଟ୍ର ଜେନୁଇନନେସ୍ ପାଇଁ ବୋର୍ଡ଼କୁ ଲେଖିଛୁ। ତାପରେ ତାଙ୍କର ସାର୍ଟିଫିକେଟ୍ର ଜେନୁଇନନେସ୍ ଆସିଲା ପରେ ଯାହା କିଛି ଆମର ବିଭାଗ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ଏବେ ରେଜିଗ୍ନେସନ୍ ଦେଇଛନ୍ତି ସେ, ତେଣୁ ଜାନୁଆରୀ ମାସରୁ ତାଙ୍କର ଦରମା ବନ୍ଦ କରାଯାଉଛି।
ଘଟଣାକୁ ନେଇ ରେଢ଼ାଖୋଲ ବିଇଓ କହିଛନ୍ତି, ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ ଅଫିସକୁ ଚିଠି କରାଯାଇଛି। ତା ସହିତ ତାଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ରେଢ଼ାଖୋଲ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।